କୋରାପୁଟ ପୋଲିସ ଗଞ୍ଜେଇ ତେଲ ଜବତ କରିଛି। ଯାହା ସୂଚନା ରହିଛି, 1800 ଲିଟର ଗଞ୍ଜେଇ ବା ହାସିସ୍ ତେଲ ଜବତ ହୋଇଛି। ଆନ୍ତଃରାଜ୍ୟ ଗଞ୍ଜେଇ ତେଲ ଅସ୍ଥାୟୀ ଉତ୍ପାଦନ କେନ୍ଦ୍ରକୁ ବି ନଷ୍ଟ କରାଯାଇଛି। 1800 ଲିଟରରୁ ଅଧିକ ଗଞ୍ଜେଇ ତେଲର ବଜାର ମୂଲ୍ୟ ପ୍ରାୟ 200 କୋଟି ହେବ ଜଣାପଡ଼ିଛି। ତେବେ ଗଞ୍ଜେଇ ତେଲ ସହ 1 କ୍ୱିଣ୍ଟାଲ ଗଞ୍ଜେଇକୁ ମଧ୍ୟ ପୁଲିସ ଜବତ କରିଛି। ଏହି ଜବତ ସାମଗ୍ରୀର ବଜାର ମୂଲ୍ୟ ପ୍ରାୟ 5 କୋଟି ହେବ ବୋଲି ଯାହା ଅନୁମାନ କରାଯାଉଛି। ଅନେକ ଅସ୍ଥାୟୀ ଉତ୍ପାଦନ ଯନ୍ତ୍ରପାତି ଆଉ ସାମଗ୍ରୀ ବି ଜବତ ହୋଇଛି। ଏ ଅଞ୍ଚଳଟି ଅତ୍ୟନ୍ତ ଦୁର୍ଗମ ଓ ପହଞ୍ଚିବାକୁ କଠିନ ଥିବା ସହ ଉତ୍ପାଦନ ୟୁନିଟ୍ ଗୁଡ଼ିକୁ ଶୀଘ୍ର ସଜାଇବା ଓ ଭାଙ୍ଗିଦେବାର ସୁବିଧା ଥିବାରୁ ପୁଲିସ, ଯେତେବେଳେ କି ପୂର୍ବରୁ ପୁଲିସ ମଧ୍ୟ ଚଢ଼ାଉ କରିବାକୁ ଚାହିଁଥିଲା, କିନ୍ତୁ ଏଠାରେ ଏହି ବଡ଼ ବାଧା ସୃଷ୍ଟି ହୋଇଥିଲା। ଏ ଚଢ଼ାଉକୁ ଏସ୍ପି କୋରାପୁଟଙ୍କ ନେତୃତ୍ୱରେ ସଠିକ୍ ସୂଚନା ଆଧାରରେ ପରିକଳ୍ପନା କରାଯାଇଥିଲା। ତେବେ ଜଲାପୁଟ ଜଳାଶୟ ପାଖରେ ପାଡୁଆ ଥାନା ଅଧୀନରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ ଜଙ୍ଗଲ ଅଞ୍ଚଳରେ ଏହି ଯେଉଁ କେନ୍ଦ୍ରଟି କରାଯାଇଥିଲା ବା ୟୁନିଟ୍ଟି ପ୍ରସ୍ତୁତ କରାଯାଇଥିଲା, ତାକୁ ଧ୍ୱଂସ କରାଯାଇଛି। ତେବେ କୋରାପୁଟ ପୁଲିସ ଦ୍ୱାରା 1800 ଲିଟର ଗଞ୍ଜେଇ ବା ହ୍ୟାସିସ୍ ତେଲ ଜବତ ହୋଇଛି। ଦୁର୍ଗମ ଅଞ୍ଚଳରେ ଯାହାକି ଏହାକୁ ଉତ୍ପାଦନ କରାଯାଉଥିଲା ଏବଂ ପୂର୍ବରୁ ମଧ୍ୟ ପୁଲିସ ଅନେକ ଥର ସେଠାରେ ଚଢ଼ାଉ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଶେଷରେ ଆଜି ସଫଳତା ମିଳିଛି। ଏ ଯେଉଁ ସାମଗ୍ରୀ ଗୁଡ଼ିକ ଆପଣ ଦେଖୁଛନ୍ତି, ଏହା ହେଉଛି ସେଇ ଯେଉଁ ଗଞ୍ଜେଇ ତେଲ। ଏଥିସହିତ ଗଞ୍ଜେଇ ମଧ୍ୟ, 1 କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ ହୋଇଥିବା ସୂଚନା ରହିଛି। ଏନେ ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯାହା ସୂଚନା ରହିଛି, 1800 ଲିଟର ଗଞ୍ଜେଇ ବା ହାସିସ୍ ତେଲ ଜବତ ହୋଇଛି କୋରାପୁଟର ଦୁର୍ଗମ ଅଞ୍ଚଳରୁ। ବଡ଼ କଥା ହେଉଛି କି କିଭଳି ଭାବରେ ପୂର୍ବରୁ ମଧ୍ୟ ପୁଲିସ ଚେଷ୍ଟା କରିଥିଲା, ପହଞ୍ଚି ପାରିନଥିଲା, କିନ୍ତୁ ଆଜି ଏଥିରେ ସଫଳ ହୋଇଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, କୋରାପୁଟ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ଯଦି କହିପାରିବା, ଯୋଉ ରହିଛି ତରଳ ଗଞ୍ଜେଇ, ଯୋଉ ଗଞ୍ଜେଇର ଯୋଉ ଲିକ୍ୱିଡ ଭର୍ସନଟା ରହିଛି, ତରଳ ଗଞ୍ଜେଇର ଯୋଉ ଗୋଟେ ରହିଥିଲା ଅସ୍ଥାୟୀ ପ୍ରସ୍ତୁତି ୟୁନିଟକୁ ଠାବ କରିଛି କୋରାପୁଟ ପୋଲିସ। ନିଜେ କୋରାପୁଟ ଏସପି ରୋହିତ ବର୍ମା ଏହାର ନେତୃତ୍ୱ ନେଇଥିଲେ। ଯଦି କହିପାରିବା, ଚାରୋଟି ଥାନାର ତମାମ ହାବିଲଦାର, କନେଷ୍ଟବଳ ଏଇ ଚଢଉରେ ସାମିଲ ଥିଲେ। ଯଦି କହିପାରିବା, ନନ୍ଦପୁର ପୋଲିସ ଥିଲା, ପାଡୁଆ ପୋଲିସ ଥିଲା, ମାଛକୁଣ୍ଡ ପୋଲିସ ଥିଲା, କୋରାପୁଟ ପୋଲିସ ଥିଲା। ଚାରୋଟି ପୋଲିସ ମିଳିତ ଭାବରେ ଏସପିଙ୍କ ନେତୃତ୍ୱରେ ଚଢଉ ହୋଇଥିଲା। ତ ଯଦି କହିପାରିବା, ଅନ୍ୟ ସମୟରେ ବିଭିନ୍ନ ସମୟରେ ଚଢଉ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଯେହେତୁ ଦୁର୍ଗମ ଅଞ୍ଚଳ, ଜଳଭଣ୍ଡାର ଡେଇଁକି ଯିବାର ବାଧା ସୃଷ୍ଟି ହେଉଥିଲା ଏବଂ ଘଞ୍ଚ ଜଙ୍ଗଲ ରହୁଥିଲା, ତେଣୁ ଧରିବାରେ ଏତେ ସହଜ ସକ୍ଷମ ହେଇପାରୁନଥିଲା। କିନ୍ତୁ ଶେଷରେ କୋରାପୁଟ ପୋଲିସକୁ ଏକ ସଫଳତା ମିଳିଛି। ଯୋଉ ରହିଛି ତରଳ ଗଞ୍ଜେଇ, ଯୋଉ ଗଞ୍ଜେଇକୁ ମଣିଷ ଯେତେବେଳେ ସିଗାରେଟ କିମ୍ବା ମୃଦୁ ଇଏରେ ୟୁଜ କରନ୍ତି କି ସେ ତରଳ ଗଞ୍ଜେଇ ପକେଇଲେ ବହୁତ ନିଶା ହୋଇଥାଏ। ଏଭଳି କି ଏଇ ନିଶା ମାଧ୍ୟମରେ ବହୁତ ଲୋକର ମୃତ୍ୟୁବରଣର ବି ସମ୍ଭାବନା ରହିଥାଏ। ନିଶ୍ଚିତ ଭାବେ କହିପାରିବା, ଯୋଉ 1800 ଲିଟର ତରଳ ଗଞ୍ଜେଇ ସହିତ ଯୋଉ ରହିଛି ସେଟାରେ ପ୍ରସ୍ତୁତ ହେଉଥିବା ଗଞ୍ଜେଇ, ପାଖାପାଖି 1 ଟନ ଗଞ୍ଜେଇ ବି ପୋଲିସ ସେଇଟାରୁ ଧରିଛି। ସବୁଠୁ ବଡ କଥା ହେଲା, ଯୋଉମାନେ ପ୍ରସ୍ତୁତ କରୁଥିଲେ ଏଇ ତେଲ ଏବଂ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ଗଞ୍ଜେଇ ରଖିଥିଲେ, ସେମାନଙ୍କୁ ଧରିବାରେ ପୋଲିସ ଧରିବା ସକ୍ଷମ ହେଇପାରି ନାହିଁ। କିନ୍ତୁ ପୋଲିସର 3ରୁ 4ଟି ଟିମ୍ ସେମାନଙ୍କୁ ଧରିବାରେ ସକ୍ଷମ ହେବେ ବୋଲି ପୋଲିସ ଯୋଉ କୋରାପୁଟ ଏସପିଙ୍କ ସୂତ୍ରରୁ ସୂଚନା ମିଳିଛି। ଯଦି କହିପାରିବା, ଯୋଉ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯୋଉ ପରିକଳ୍ପନା ଥିଲା, ଯୋଉ ମାର୍ଚ୍ଚ 2026 ସୁଦ୍ଧା ଦେଶକୁ ମାଓ ମୁକ୍ତ ଏବଂ ଗଞ୍ଜେଇ ମୁକ୍ତ କରିବା ପାଇଁ, ସେଇ ଲକ୍ଷ୍ୟରେ ବର୍ତ୍ତମାନ କୋରାପୁଟ ପୋଲିସ ଚାଲୁ ରହିଛି। ଯଦି କହିବା, କୋରାପୁଟରେ ବର୍ତ୍ତମାନ ମାଲକାନଗିରି ପରେ କୋରାପୁଟକୁ ଯେତେବେଳେ ମାଓ ମୁକ୍ତ କରାଯାଇଛି, ତେଣୁ ଗଞ୍ଜେଇ ମୁକ୍ତ କରିବାରେ କୋରାପୁଟ ବି ପ୍ରଥମ ସ୍ଥାନ ରହିବ ବୋଲି ଡିଆଇଜି ଆମକୁ ସୂଚନା ଦଉଥିଲେ। ନିଶ୍ଚିତ ଭାବରେ ଏ ନେଇ ଅଧିକ ବର୍ତ୍ତମାନ ତଦନ୍ତ ବି ଚାଲିଛି। ତଦନ୍ତ ପରେ ଆମେ ଡିଆଇଜି ଏକ ପ୍ରେସମିଟ୍ ଦେବେ। ପ୍ରେସମିଟ୍ରେ ଜଣାପଡିବ କିଭଳି ଏମାନେ ପ୍ରସ୍ତୁତ କରୁଥିଲେ, କୋଉଠୁ ଆଣୁଥିଲେ, କେମିତି ଏଇ ଯୋଉ ତରଳ ଗଞ୍ଜେଇକି ଉତ୍ପାଦନ କରାହଉଥିଲା।
ତରଳ ଗଞ୍ଜେଇ ଜବତ ହେଇଛି, କିନ୍ତୁ ଯେଉଁମାନେ ଏଠାରେ ଉତ୍ପାଦନ କରିଥିଲେ, ଯୋଉ ମାଫିଆ ମାନେ ରହିଥିଲେ, ସେମାନେ ଫେରାର ହୋଇଯାଇଛନ୍ତି। କିନ୍ତୁ ପୁଲିସ ବର୍ତ୍ତମାନ ସମୟରେ ସେମାନଙ୍କୁ ମଧ୍ୟ ଖୋଜୁଛି, ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ। ତେବେ କୋରାପୁଟ ପୁଲିସ ଦ୍ୱାରା 1800 ଲିଟର ତରଳ ଗଞ୍ଜେଇ ଜବତ ହୋଇଛି। ଆନ୍ତଃରାଜ୍ୟ ଗଞ୍ଜେଇ ତେଲ ଅସ୍ଥାୟୀ ଉତ୍ପାଦନ କେନ୍ଦ୍ରକୁ ମଧ୍ୟ ନଷ୍ଟ କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ଥର ପୁଲିସ ଚେଷ୍ଟା କରିଥିଲା, ଯେହେତୁ ଦୁର୍ଗମ ଅଞ୍ଚଳରେ ରହିଥିଲା, ସେଠାରେ ପହଞ୍ଚି ପାରିନଥିଲେ, କିନ୍ତୁ ଆଜି ପୁଲିସକୁ ସଫଳତା ମିଳିଛି।